ରାଜଧାନୀ ଭୁବନେଶ୍ୱରର ମହର୍ଷି ନ୍ୟାଚୁରାଲ ଲ କଲେଜରେ ପରୀକ୍ଷାରେ ବଡ଼ ଅବହେଳା ଅଭିଯୋଗ। ଛାତ୍ରୀଛାତ୍ରୀଙ୍କ ଭବିଷ୍ୟତକୁ ନେଇ କଲେଜ କରୁଛି ଅବହେଳା। ସକାଳ 10:30ରେ ପରୀକ୍ଷା ହେବାକୁ ଥିବାବେଳେ 12:30ରେ ଆସିଲେ ଅଧ୍ୟାପକ। ଆଜି ପରୀକ୍ଷା, ହେଲେ ଏବେ ଯାଏଁ ସିଲାବସ୍ ମଧ୍ୟ ଶେଷ ହୋଇନାହିଁ। ଅଧ୍ୟାପକଙ୍କୁ କୋର୍ସ ସରିନାହିଁ ବୋଲି ପିଲା ପ୍ରଶ୍ନ କରିଲେ ୟୁଟ୍ୟୁବରେ ପଢ଼ିଦିଅ ବୋଲି ଉତ୍ତର ଦେଉଛନ୍ତି ଅଧ୍ୟାପକ। ଅନ୍ୟପଟେ କଲେଜରେ ପରୀକ୍ଷା ହେଉଛି, କିନ୍ତୁ ଏକ୍ଜାମ ଇନଚାର୍ଜ ଆମେରିକା ବୁଲୁଥିବା ବେଳେ ଏକ୍ଜାମ ସୁପରିଟେଣ୍ଡେଣ୍ଟ ସମର ଭ୍ୟାକେସନ କାଟିବା ପାଇଁ ଗୋଆରେ ଅଛନ୍ତି। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସିଛି ରାଜଧାନୀର ଜଣାଶୁଣା କଲେଜ ମହର୍ଷି ନ୍ୟାଚୁରାଲ ଲ କଲେଜରୁ। ସୂଚନା ଅନୁଯାୟୀ, ପରୀକ୍ଷା ଦିନ ହଲ୍ରେ ଅଧ୍ୟାପକ ନଥିବାରୁ ମହର୍ଷି କଲେଜରେ ଛାତ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଯୁକ୍ତ 3 ଶେଷ ବର୍ଷର ରାଜନୀତି ବିଜ୍ଞାନ ପେପର ପରୀକ୍ଷା ଆଜି ସକାଳ 10:30ରେ ହେବାକୁ ଥିବା ବେଳେ ଦିନ 12:30ରେ ଅଧ୍ୟାପକ ପହଞ୍ଚିଛନ୍ତି। ତେବେ 2 ଘଣ୍ଟା ଧରି ଛାତ୍ରମାନେ ଅଧ୍ୟାପକଙ୍କୁ ଯେତେ କଲ୍ କଲେ ମଧ୍ୟ ବ୍ୟକ୍ତିଗତ କାମ କହି ପରୀକ୍ଷା ହଲ୍କୁ ଆସିନଥିଲେ ଅଧ୍ୟାପକ, ଯାହାକୁ ନେଇ ପରୀକ୍ଷା ହଲ୍ରେ ଉତ୍ତେଜନା ଦେଖାଦେଇଥିଲା। ଛାତ୍ରଙ୍କ ସିଧାସଳଖ ଅଭିଯୋଗ, ପଲିଟିକାଲ ସାଇନ୍ସର ସିଲାବସ୍ ସାରୁନାହାନ୍ତି ଅଧ୍ୟାପକ। ବାରମ୍ବାର ଏନେଇ ପ୍ରିନ୍ସିପାଲଙ୍କ ଦୃଷ୍ଟିକୁ ଆଣିଛନ୍ତି ଛାତ୍ରୀଛାତ୍ର, ହେଲେ ଏହା ପରେ ବି କୌଣସି ସୁଫଳ ମିଳିନାହିଁ।
+3 ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ ଆମେ। ଆମର ଏଇଟା ଫାଇନାଲ୍ ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍। ତ ଲେଟ୍ ହେଲା ଯେ କ'ଣ ନା ଆମର ଜଣେ ଫ୍ୟାକଲ୍ଟି ଯେବେଠୁ ସେ ପୋଷ୍ଟିଂ ହେଲେଣି ମହର୍ଷି କଲେଜରେ, ତାଙ୍କୁ ଟୋଟାଲ୍ ପାଠ ପଢ଼େଇ ହିଁ ଆସୁନି। ସେ ଟୋଟାଲ୍ କ୍ଲାସ୍ କରୁନାହାନ୍ତି କି କୌଣସି ପ୍ରକାର ନୋ ରେସ୍ପଣ୍ଡ। ପିଲାଙ୍କ ପାଇଁ ସେ ଟୋଟାଲ୍ ବସୁନାହାନ୍ତି। ବର୍ତ୍ତମାନର ଯିଏ ଏକ୍ଜାମ୍ ଇନଚାର୍ଜ, ମାନେ ଏତେ ସାରା ଏକ୍ଜାମ୍ ହେଲା, ଏଇଟା ଏକ୍ଜାମ୍ର ମନ୍ଥ, ମାର୍ଚ୍ଚ ଏପ୍ରିଲ ହେଲା ଏକ୍ଜାମ୍ର ମନ୍ଥ। ବର୍ତ୍ତମାନ ଏକ୍ଜାମ୍ ଇନଚାର୍ଜ ଆମର ଆମେରିକାରେ, ଆଉ ଏକ୍ଜାମ୍ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଯାହାଙ୍କର କାମ ଏକ୍ଜାମ୍ କଣ୍ଡକ୍ଟ କରିବା, ସିଏ ବର୍ତ୍ତମାନ ଛୁଟି କାଟିବାକୁ ସମର ଭ୍ୟାକେସନ୍ ଗୋଆରେ। ତ ଆମେ କ'ଣ ପାଇଁ ଏକ୍ଜାମ୍ ଦେବୁ? ଆମେ ବି ଯାଉଛୁ ବୁଲିବାକୁ। ତ ଏଇଟା ଗଭର୍ଣ୍ଣମେଣ୍ଟ, ଏଇଟା ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଏଇଟା ନେବା କଥା, ଆକ୍ସନ୍ ଦେଖିବା କଥା। ଆମର ଟିଚର ମାନେ ଯାଉଛନ୍ତି 10ଟା ବେଳୁ ଆଉ ଆସିକି ଫିଙ୍ଗର ପ୍ରିଣ୍ଟ ଦେଇ ଦେଉଛନ୍ତି 5ଟା ବେଳୁ, ପୁଣି ଘରକୁ ପଳାଉଛନ୍ତି। ଆମେ ବି କ'ଣ ପାଇଁ କଲେଜ ଆସିବୁ? କଲେଜ ବନ୍ଦ କରିଦିଅ।
ତାହେଲେ ଯଦି ହଉ ଠିକ୍ ଅଛି, ଯଦି ଆମର ସିଗ୍ନେଚର ବି କରିଦେବେ, ଆମ କାମ ସଲ୍ଭ ହେଇଯିବ। କିନ୍ତୁ ସେତକ ବି କଲେନି। 10 ତାରିଖ ପରଠୁ କଲେଜରେ ଦେଖାଇବି ନାହିଁ। ଯଦି କଲେଜର ଫିଙ୍ଗର ପ୍ରିଣ୍ଟ ସିଷ୍ଟମ୍ ସବୁ ଅଛି, ତାହେଲେ କଲେଜରେ ଆସୁନାହାନ୍ତି, ତାହେଲେ ଅଥରିଟି କ'ଣ କରୁଛନ୍ତି? ଆମେ ଚାରିଟା ଆପ୍ଲିକେସନ୍ ଦେଇଛୁ। ପୂର୍ବରୁ ଯିଏ ପ୍ରିନ୍ସିପାଲ୍ ଥିଲେ ତାଙ୍କୁ ବି ଆପ୍ଲିକେସନ୍ ଦେଇଛୁ। ଏପର୍ଯ୍ୟନ୍ତ 4 ମାସ 5 ମାସ ହେଲା, ଆମର କ'ଣ କିଛି କାମ ନାହିଁ ନା ପଢ଼ା ନାହିଁ କିଛି ନା? ଆମେ ଡେଲି ଯାଇକି ଠିଆ ହେଉଥିବୁ ପ୍ରିନ୍ସିପାଲଙ୍କ ଇଏରେ।
ପଢୁଛନ୍ତି କେମିତି?
ଆଉ କ'ଣ କରିବୁ? ୟୁନିଭର୍ସିଟିକୁ ଥୋଡ଼ି ନା ଆଉ ୟୁନିଭର୍ସିଟିର ଏକ୍ଜାମ୍ ଡେଟ୍ ଆଉ ଚେଞ୍ଜ କରିହେବ। ତେଣୁ ଆମେ ଯେମିତି ଯାହା କରିକି ପଢ଼ୁଛୁ। ୟୁଟ୍ୟୁବ୍, ଜଣେ ନାଁ ମେନସନ୍ କରିବାକୁ ମୁଁ ଚାହୁଁନି, କିନ୍ତୁ ଜଣେ କହୁଛନ୍ତି ତୁମେ ୟୁଟ୍ୟୁବରୁ ପଢ଼ିଦିଅ। ତେଣୁ ଆମେ ଯଦି କଲେଜରେ ଏଠିକି ଆସିବୁ, ତାହେଲେ ଆମେ ୟୁଟ୍ୟୁବରୁ କାହିଁ ପଢ଼ିବୁ ତାହେଲେ? କିନ୍ତୁ ଆମେ କ'ଣ କରିବୁ ଆଉ?
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଲେଜରେ ଫାଇନାଲ ପରୀକ୍ଷା ଚାଲିଥିବା ବେଳେ କେମିତି ଏକ୍ଜାମ ଇନଚାର୍ଜ ଆମେରିକାର ଏବଂ ଏକ୍ଜାମ ସୁପରିଟେଣ୍ଡେଣ୍ଟ ସମର ଭ୍ୟାକେସନ ପାଇଁ ଗୋଆରେ ଅଛନ୍ତି? ସେମାନଙ୍କ ପରୀକ୍ଷା ସମୟରେ କିଏ ଛୁଟି ପାଇଁ ଅନୁମତି ଦେଲେ? ଏନେଇ କଲେଜର ପ୍ରିନ୍ସିପାଲ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି।
ରାଜଧାନୀ ଭୁବନେଶ୍ୱରର ମହର୍ଷି ଲ କଲେଜରେ ଯେଉଁଭଳି ଭାବରେ ଛାତ୍ରମାନଙ୍କର ଏହା ଅଭିଯୋଗ ରହିଛି କି ରାଜନୀତି ବିଜ୍ଞାନ ବିଭାଗର ଜଣେ ଅଧ୍ୟାପକ ସେମାନଙ୍କର ପାଠପଢ଼ାକୁ ନେଇ ଅବହେଳା ସୃଷ୍ଟି କରୁଛନ୍ତି ଏବଂ ଆଜି 10:30 ବେଳେ ପରୀକ୍ଷା ହୋଇଥିବା ବେଳେ ପାଖାପାଖି ଗୋଟେ ପର୍ଯ୍ୟନ୍ତ ପରୀକ୍ଷା ଆରମ୍ଭ ହୋଇନଥିଲା ଏବଂ 5ରୁ ଅଧିକ ପିଲାମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ଯେତେବେଳେ ଆମେ ଏଠି ଆସି ପହଞ୍ଚିଥିଲୁ ଏବଂ କଲେଜର ଅଧ୍ୟକ୍ଷଙ୍କ ସହିତ ଭେଟିବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କଲେଜ ପକ୍ଷରୁ ସେମିତି କୌଣସି ବି ପ୍ରତିକ୍ରିୟା ମିଳିପାରିନଥିଲା। ଏବଂ କେଉଁଠି ନା କେଉଁଠି ଲାଗୁଛି କି ଏଇ ଯେଉଁ ଅବହେଳା ସୃଷ୍ଟି ହେଉଛି, ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳୁଆଡ଼ କରାଯାଉଛି, ଏହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବା ନିତ୍ୟାନ୍ତ ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।